तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्ति।
ପାପା ପାନି, ପାପା ପାନି, ଏଇଟା ଶେଷ ଶବ୍ଦ ଥିଲା ଗୋଟେ ପୁଅର ମୃତ୍ୟୁ ପୂର୍ବରୁ। ଆଉ ତା ପାପା ତାକୁ ପାଣି ଟିକେ ଦେଇପାରିଲେ। ନମସ୍କାର ଗ୍ରହଣ କରିବେ, ମୁଁ କାହ୍ନା। ଆଜି ସେଇ ଅପରେସନ ସିନ୍ଦୁରକୁ ନେଇ ଆଉ ଏକ ତଥ୍ୟ ଦେବାକୁ ଯାଉଛି। ଡିସେମ୍ବର 24, 1999 ମସିହା, ଏକ ପ୍ଲେନ୍ ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନେପାଳରୁ ଭାରତ ଅଭିମୁଖେ ଆସୁଥିଲା। ହଠାତ୍ ତାକୁ ଅପହରଣ କରାଗଲା ଏବଂ ତାକୁ ଥରେ ଲ୍ୟାଣ୍ଡ ଇଣ୍ଡିଆରେ କଲା ପରେ ଇମିଡ଼ିଏଟଲି ଟେକଅଫ୍ ନେଇ ସିଧା ପହଞ୍ଚାଗଲା କାନ୍ଧାର ଏୟାରପୋର୍ଟରେ। ପୁରୁଷ ଆଉ ସ୍ତ୍ରୀଙ୍କୁ ଅଲଗା କରିଦିଆଗଲା। ଆଉ ସେ ହାଇଜାକ୍ ସମୟରେ ଭାରତର ସରକାରକୁ ମୁଣ୍ଡ ନଇବାକୁ ପଡ଼ିଥିଲା। ତିନି ଜଣ ଦୁର୍ଦ୍ଧର୍ଷ ଆତଙ୍କବାଦୀଙ୍କୁ ଛାଡ଼ିବାକୁ ପଡ଼ିଥିଲା। ତା ଭିତରେ ଥିଲେ ମୌଲାନା ମସୁଦ ଆଜାର, ଉମର ଶେଖ, ମୁସ୍ତାକ ଜରଗର। ଆଉ ଆ ପଛର ମାଷ୍ଟର ମାଇଣ୍ଡ ଥିଲା ଅବଦୁଲ ରଫ ଆଜାର, ଯିଏକି ମୌଲାନା ମସୁଦ ଆଜାରର ଭାଇ। ଆଉ ଏଇ ଅପରେସନ ସିନ୍ଦୁରରେ କୁହାଯାଉଛି ତାର ମୃତ୍ୟୁ ଘଟିଛି। ଉମର ଶେଖର ବି ମୃତ୍ୟୁ ଘଟିବାର ସୂଚନା ଆସୁଛି। ଯଦି ଏହା ସତ୍ୟ ହେଇଥାଏ, ତାହେଲେ ସେ ବାପାଟିକୁ ନିହାତି ଶାନ୍ତି ମିଳିବ। ଏଇ ଘଟଣାଟି ହେଉଛି ରୂପେନ କଟିଆଲଙ୍କ ବିଷୟରେ। ରୂପେନ କଟିଆଲ ନୂଆ ବାହା ହେଲା ପରେ ନେପାଳ ଯାଇଥିଲେ ବୁଲିବା ପାଇଁ। ସାଙ୍ଗରେ ଥିଲେ ତାଙ୍କ ସ୍ତ୍ରୀ ରଚନା କଟିଆଲ। ମାତ୍ର 21 ଦିନ ବିବାହଘର ହେଇଥିଲା। ସେମାନେ ଫେରୁଥିଲେ ନ୍ୟୁ ଦିଲ୍ଲୀ, କିନ୍ତୁ ସବୁକିଛି ଅଘଟଣ ଘଟିଗଲା ସେଇ ଡିସେମ୍ବର 25 ଦିନ। ଯେତେବେଳେ ରୂପେନ ବିରୋଧ କଲେ, ଆଉ ସେତେବେଳେ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ବାରମ୍ବାର ତଣ୍ଟିକି କଟାଯାଇଥିଲା, ଛାତିକୁ ଘୁଷା ଯାଇଥିଲା। ଆଉ ପୋଷ୍ଟମର୍ଟମ ହବାର ତ ଯେଉଁ ସୁଯୋଗ ନଥିଲା। ପାଇଲଟଙ୍କ କହିବା ଅନୁସାରେ ତାଙ୍କର ଶେଷ ଶବ୍ଦ ଥିଲା, "ପାପା, ପାଣି ଟିକେ ଦରକାର।" ଆପଣ ଥରେ ଚିନ୍ତା କରନ୍ତୁ, ଆଜି ସେ ବାପାଟିକୁ କେତେ ଶାନ୍ତି ମିଳିଥିବ। ଆଜି 26 ମା, 26 ଭଉଣୀଙ୍କ ବିଷୟରେ, ତାଙ୍କ ସିନ୍ଦୁର ଲିଭିଥିଲା ବିଷୟରେ କଥା ହେଉଛନ୍ତି। ଆଜି ସେଇ ହାଇଜାକରେ ମୃତ୍ୟୁବରଣ କରିଥିବା ରୂପେନ କଟିଆଲଙ୍କ ବିଷୟରେ ଜଣାଇ ଦେବା ପାଇଁ ଚାହୁଁଛି। ତାଙ୍କ ଆତ୍ମାକୁ ସଦ୍ଗତି ହଉ, ଏହା ମୋର ପ୍ରାର୍ଥନା। ଆଉ ସେ ବାପାକୁ ନ୍ୟାୟ ମିଳିଛି। ଆଉ ଆପଣ ଜାଣିଥିବେ, ଆଉ ଏକ ହତ୍ୟାକାଣ୍ଡ ଘଟିଥିଲା ଡାନିଏଲ ପର୍ଲଙ୍କର। ଡାନିଏଲ ପର୍ଲ ଥିଲେ ସାଉଥ ଏସିଆର ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ବ୍ୟୁରୋ ଚିଫ୍। ସିଏ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇରେ ଥାଇ ସବୁ ଅପରେସନ କରୁଥିଲେ। କିନ୍ତୁ ଗୋଟେ ଆତଙ୍କବାଦୀ ସମ୍ପର୍କକୁ ନେଇ ପାକିସ୍ତାନ ଯାଇଥିଲେ ଏକ ଡକୁମେଣ୍ଟାରୀ ପାଇଁ। ଜାଣିବାକୁ ଚାହିଁଥିଲେ ଆତଙ୍କବାଦ ସହିତ ପାକିସ୍ତାନର ସମ୍ପର୍କ କ'ଣ। ସେଦିନ ଥିଲା 23 ଜାନୁଆରୀ 2002 ମସିହା, ଯାହାକୁ କରାଚିରୁ ଅପହରଣ କରାଯାଇଥିଲା ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ହତ୍ୟା କରାଗଲା। କାରଣ ଥିଲା ସେ ଇହୁଦୀ। ତାଙ୍କ ବାପା ଡକ୍ଟର ଜୁଡ଼ିଆ ପର୍ଲ, ସିଏ ବି ଆଜି ଟିକେ ଶାନ୍ତି ପାଇଥିଲେ, କାରଣ ଆର ପ୍ରଚ୍ଛଦପଟରେ ବି ରଫ ଆଜାରର ଓ ଉମର ଶେଖର ହାତ ଥିବା କୁହାଯାଏ। ଆ ପ୍ରଚ୍ଛଦରେ ଥିଲା ମହମ୍ମଦ ରଫ ଆଜାର, ମୌଲାନା ମସୁଦ ଆଜାଦର ଭାଇ। ଏବଂ ତାଙ୍କୁ ଅପହରଣ ପରେ କିଛି ଦିନ ବନ୍ଦୀ କରି ରଖାଗଲା ଏବଂ ଶେଷରେ ତାଙ୍କୁ ଗଳା କାଟି ଏବଂ ଗୁଳି ମାରି ହତ୍ୟା କରାଯାଇଥିଲା। ଆଉ ହତ୍ୟାର ପୂର୍ବରୁ ତାଙ୍କୁ କୁହାଯାଇଥିଲା ଯେ ସେ ଜଣେ ଇହୁଦୀ, ତାଙ୍କ ବାପା ଜଣେ ଇହୁଦୀ ଏବଂ ତାଙ୍କ ମା ଜଣେ ଇହୁଦୀ, ଏ କଥା କହିବା ପାଇଁ। ଏ କଥା କହିବା ପରେ ପରେ ହିଁ ତାଙ୍କୁ ହତ୍ୟା କରାଯାଇଥିଲା। ଆଜି ଏଠି ଏତିକି କହିବି, ଏ ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଥିବା ରାଷ୍ଟ୍ର କେବେ ବି ଶାନ୍ତିରେ ରହିପାରିବେନି। ଆଉ ଭାରତ ବିରୁଦ୍ଧରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପକୁ ଆମେ କେବେ ବି ପ୍ରଶ୍ରୟ ଦେବୁ ନାହିଁ। ଆଉ ଏକ ସନ୍ଦେଶ ଦେବା ପାଇଁ ଚାହେଁ, ଯେଉଁମାନେ କହୁଛନ୍ତି ଆତଙ୍କବାଦୀମାନଙ୍କର ଧର୍ମ ନାହିଁ, ମୋତେ ଗୋଟିଏ ଜିନିଷର ଉତ୍ତର ଦରକାର, ତାହେଲେ ମୋହମ୍ମଦ ଆଜାର ରଫ କେଉଁ ଧର୍ମର ଥିଲା? ଯେତେବେଳେ ପର୍ଯ୍ୟନ୍ତ ଏ ସେକୁଲାର ଶବ୍ଦ ବାହାରୁଥିବ, ସେତେବେଳେ ପର୍ଯ୍ୟନ୍ତ ଆତଙ୍କବାଦୀମାନେ ତାଙ୍କର ଲୀଳା ଚଳେଇଥିବେ। ଏହିପରି ଅନେକ ତଥ୍ୟ ଆଗକୁ ନେଇକି ଆସୁଛି। ନମସ୍କାର।